ଜନ ଅସନ୍ତୋଷରୁ ଉଚ୍ଛେଦ କାର୍ଯ୍ୟ ବନ୍ଦ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ କାର୍ଯ୍ୟ ସାମୟିକ ଭାବେ ବନ୍ଦ କରିଛି ପ୍ରଶାସନ। ଜନ ଅସନ୍ତୋଷ ଓ ପ୍ରତିବାଦ ଯୋଗୁଁ ଉଚ୍ଛେଦ ସାମୟିକ ବନ୍ଦ କରାଯାଇଛି। ପ୍ରଥମେ ଥଇଥାନ ଓ ପରେ ଉଚ୍ଛେଦ କରାଯାଉ ବୋଲି ଦାବି କରି ଲିଙ୍ଗରାଜ ଥାନା ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଲୋକେ। ଏହି ପ୍ରତିବାଦ ପରେ ଆଜିର ଉଚ୍ଛେଦ ବନ୍ଦ ରଖାଯାଇଛି। ବିଡିଏ ଅତିରିକ୍ତ କମିଶନର ଓ ଖୋର୍ଦ୍ଧା ଏଡିଏମ୍ଙ୍କ ସହ ଆଲୋଚନା ପରେ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଛି। ଆସନ୍ତାକାଲି ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ବୈଠକ ପାଇଁ ନିଷ୍ପତ୍ତି ହୋଇଛି। ବୈଠକରେ 10 ଜଣିଆ ପ୍ରତିନିଧି ମଣ୍ଡଳୀ ଲୋକଙ୍କ ଦାବି ଉପସ୍ଥାପନ କରିବେ। ଗତକାଲି ବୁଲଡୋଜର ଲଗାଇ ସିଂହଦ୍ୱାରରୁ ଭଜନ ମଣ୍ଡପ ଏବଂ ସବଷ୍ଟେସନ ପର୍ଯ୍ୟନ୍ତ ଭଙ୍ଗାଯାଇଥିଲା ଉଠା ଦୋକାନ।
ସେତେବେଳେ ସବୁ ବ୍ୟବସାୟୀ ସଂଘର ଭାଇ ଓ ଭଉଣୀମାନେ ଯଦି ଦୋକାନ କରିଥିଲେ, ଚାରଣା ଆଠଣା ପଇସାରୁ ଆରମ୍ଭ କରି ଏ ଯାନିଯାତ୍ରା ଆରମ୍ଭ ହେଉଥିଲା ମନ୍ଦିରର। କିନ୍ତୁ ପ୍ରଥମେ ଏଇ ଆମର ବ୍ୟବସାୟୀ ଭାଇ ଭଉଣୀମାନଙ୍କର ଆଗ ଦେଖିବା ଦରକାର ତାଙ୍କ ଥଇଥାନ, ତାପରେ ମନ୍ଦିର କାର୍ଯ୍ୟ ଚାଲିଥାଉ।
ଆଜି ପ୍ରତିଶ୍ରୁତି ଦେଲେ ଯେ ମନ୍ଦିର ଚାରିପଟେ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ପାଇଁ, ପାରିପାର୍ଶ୍ୱିକ ଉନ୍ନତି ପାଇଁ ଯେଉଁଗୁଡ଼ା ଚେଷ୍ଟା କରୁଛନ୍ତି ସରକାରଙ୍କ ତରଫରୁ ହେଉଛି, ବିଏମ୍ସି, ବିଡିଏ ମନ୍ଦିରର ଜମି ସୁରକ୍ଷା କରାଯାଉଛି, ସେଇ ସମ୍ବନ୍ଧରେ ଆଲୋଚନା କରିବେ ଏବଂ ତାପରେ ସେମାନଙ୍କୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ବ୍ୟବସାୟୀ ଜୀବନ ଜୀବିକା ଯାହାର ନଷ୍ଟ ହେଉଛି, ସେମାନଙ୍କୁ ନିଶ୍ଚୟ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଥଇଥାନ କରାଯିବ ବୋଲି କମିଶନର କହିଛନ୍ତି। ସେହି ସମ୍ପର୍କ କାଲି ସମ୍ପର୍କରେ ଦିନ 11ଟାରେ ବିଏମ୍ସି କମିଶନରଙ୍କ ଅଫିସରେ ଆଲୋଚନା ହେବ।
ଯେ ଆପଣମାନଙ୍କର ଯେଉଁ ବ୍ୟବସାୟୀ ଅନୁଷ୍ଠାନ ହୁଅନ୍ତୁ ବା ଆପଣଙ୍କର ନିଯୋଗ ମାନେ ହୁଅନ୍ତୁ, ତାଙ୍କର ଯାହା ରହିଛି ଡିମାଣ୍ଡସ୍, ସେମାନେ ଆସିକି ଆଲୋଚନା କରନ୍ତୁ, କମିଶନରଙ୍କ ସହିତ ଆଲୋଚନା କରନ୍ତୁ। ସରକାରୀ ଲେବୁଲରେ କ'ଣ କ'ଣ ରହିଛି ଯୋଜନା, ସେ ସମ୍ପର୍କରେ ଆଲୋଚନା ହେବ। ଏବଂ ଆମେ କହିଛୁ ଯେ କୌଣସି ପ୍ରକାର ଉଚ୍ଛେଦ କାର୍ଯ୍ୟ କରାଯିବ ନାହିଁ ବିନା ଥଇଥାନରେ। ତେଣୁ ଥଇଥାନ କାର୍ଯ୍ୟ ନିଶ୍ଚିତ ଭାବେ କରାଯିବ। ତେଣୁ ଆଲୋଚନା ପୂର୍ବରୁ ଆମେ ଆଜି ବନ୍ଦ ରଖିଛୁ। କାଲି ଆଲୋଚନା ପରେ ପୁଣି ଉଚ୍ଛେଦ କାର୍ଯ୍ୟ ଆରମ୍ଭ।
ପୁରୀରେ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ମଧ୍ୟରେ ଚାଲିଥିବା ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଆଜି ମଙ୍ଗୁମଠ ଚାରିପାଖେ ବ୍ୟବସାୟିକ ପ୍ରତିଷ୍ଠାନକୁ ଭାଙ୍ଗିଥିଲା ପ୍ରଶାସନ। ହେଲେ ତା ଭିତରେ ଥିବା ମନ୍ଦିର, ଗାଦି, ବିଜେସ୍ଥଳୀ କିନ୍ତୁ ସୁରକ୍ଷିତ ରହିଛି। ମଠରେ ଲଜିଂ ଓ ହୋଟେଲ ସହ 20ଟି ଦୋକାନ ଘର ଥିଲା। ଉଚ୍ଛେଦ ପୂର୍ବରୁ ମଠ ମହନ୍ତଙ୍କ ସହ ଆଲୋଚନା କରିଥିଲା ପ୍ରଶାସନ। ରବିବାର ମଧ୍ୟ ମଙ୍ଗୁ ମଠକୁ ଲାଗି କରି ରହିଥିବା ଏମାର ମଠର ଅବଶିଷ୍ଟାଂଶକୁ ଉଚ୍ଛେଦ କରାଯାଇଥିଲା। ତେବେ ଆଜି ମଙ୍ଗୁ ମଠକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ।
ସେଥିରେ ବି ମଧ୍ୟ ଯେଉଁମାନଙ୍କର କିଛି ମାନେ ତାଙ୍କର ନିଜ ନିଜ ପରିବାର ଭିତରେ ଯାହା ବି କିଛି ଅସୁବିଧା ଥିଲା, ତାକୁ ସଲ୍ଭ କରିକିରି ଯେହେତୁ 9 ତାରିଖ ଲାଷ୍ଟ ଡେଟ୍ ଅଛି, ସେଠି ମଧ୍ୟ ସେମାନେ ମଧ୍ୟ ପ୍ରତ୍ୟକ୍ଷ କ୍ରୟ ପାଇଁ ଆସିଛନ୍ତି। ତେଣୁ ଆଶା କରୁଛୁ ଯେଉଁମାନେ ପ୍ରତ୍ୟକ୍ଷ କ୍ରୟରେ ଦେଇସାରିଛନ୍ତି, ସେମାନଙ୍କର ପ୍ଲଟ୍କୁ ଆମେ ଭେକେଟ୍ ବି ମଧ୍ୟ କରିସାରିଲୁଣି, ସେଗୁଡ଼ାକ ଆମେ ନେଇଯାଉଛୁ।